ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏଥିରେ ମୁତୟନ ହୋଇଛନ୍ତି 21ଟି ଟିମ୍। ମୋଟ 111 କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ଏହି ଗଣନାରେ ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର ଓ ପକ୍ଷୀ ବିଶାରଦମାନେ ସାମିଲ ଅଛନ୍ତି। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଗଣନା କରୁଛନ୍ତି। ସେହିପରି ମୋଟ 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଚାଲୁ ରହିଛି। ଚିଲିକାର ମଙ୍ଗଳାଯୋଡ଼ିରେ 6ଟି ଟିମ୍ ଗଣନା କରୁଛି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କ ସମାଗମ ହୋଇଥିବା କହିଛନ୍ତି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ଗଣନା କାର୍ଯ୍ୟରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଜି ପ୍ରାୟ ଦିନ 2ଟା ସୁଦ୍ଧା ଏହି ଗଣନା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ନୂଆ ଆସିଛନ୍ତି ଏବଂ କେତେ ପକ୍ଷୀ କମିଛନ୍ତି, ସେ ସବୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପକ୍ଷୀ ଗଣନା ଚାଲୁଥିବାରୁ ଚିଲିକା ଭିତରକୁ ଆଜି ଦିନ 2ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକଙ୍କ ନିକଟକୁ। ସନ୍ତୋଷ, ଯେହେତୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୋଟ କେତୋଟି ଟିମ୍ ବର୍ତ୍ତମାନ ଏଥିରେ ନିୟୋଜିତ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଲାଣି କି ଗଣନା?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ପକ୍ଷୀ ଗଣନା ଆରମ୍ଭ ହୋଇଛି ଏବଂ ଆମେ ମଙ୍ଗଳାଯୋଡ଼ି ଭିତରେ ଅଛୁ, ଯେଉଁଠି ସ୍ଥଳଭାଗ ଏବଂ ଜଳଭାଗ ଉଭୟ ସ୍ଥାନରେ ପକ୍ଷୀ ଗଣନା କରାଯାଉଛି। ଉଭୟ ଟିମ୍ରେ ଗୋଟିଏ ଲେଖା ଟିମ୍ରେ 4 ଜଣ ଲେଖା ସଦସ୍ୟ ଅଛନ୍ତି, ଯେଉଁଥିରେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ବିଶାରଦ ଏବଂ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଯାହା ଗୋଟେ ଶୁଭ ଖବର ସେମାନେ ଦେଇଛନ୍ତି ଯେ ଚଳିତ ବର୍ଷ ଶୀତ ଭଲ ରହିଛି, ତା ସହିତ ଯେହେତୁ କୁହୁଡ଼ି ନାହିଁ, ସେଥିପାଇଁ ସେମାନଙ୍କୁ ଗଣନାରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଉନାହିଁ। ତା ସହିତ ପକ୍ଷୀ ମଧ୍ୟ ସଂଖ୍ୟା ବଢ଼ିବାର ସେମାନେ ଆଶଙ୍କା କରିଛନ୍ତି, କାହିଁକିନା ଯେହେତୁ ଶୀତ ଭଲ ରହିଛି ଚଳିତ ବର୍ଷ, ସେଥିପାଇଁ ପକ୍ଷୀଙ୍କର ଆଗମନ ମଧ୍ୟ ଭଲ ରହିଛି। ଭଲ ପ୍ରଜାତିର ପକ୍ଷୀ ମଧ୍ୟ ଅଛନ୍ତି, ଯାହାକି ପାଖାପାଖି 200 ପ୍ରଜାତିର ପକ୍ଷୀ ବା 200 ଠାରୁ ଅଧିକ ପ୍ରଜାତିର ପକ୍ଷୀ ମଧ୍ୟ ଆସିଥିବାର ସେମାନେ ଆକଳନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 5ଟି ରେଞ୍ଜରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ସାତପଡ଼ା କୁହନ୍ତୁ, ରମ୍ଭା କୁହନ୍ତୁ, ଏପଟେ ଚିଲିକା, ଟାଙ୍ଗି ରେଞ୍ଜ କୁହନ୍ତୁ, ଏସବୁ ରେଞ୍ଜରେ ବିଭିନ୍ନ ଟିମ୍ ଗଣନା ଆରମ୍ଭ କରିଛନ୍ତି। ପ୍ରାୟ 21ଟି ଟିମ୍ କରାଯାଇଛି ଏବଂ 111 ଜଣରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି ଏହି ଗଣନାରେ। ତେବେ ସନ୍ଧ୍ୟା ସୁଦ୍ଧା ସେମାନେ ରିପୋର୍ଟ ଦେବେ ଯେ କେତେ ପକ୍ଷୀ ନୂଆ ଆସିଛନ୍ତି, କେତେ ପକ୍ଷୀ ବର୍ତ୍ତମାନ କମିଛନ୍ତି ଏବଂ ଯାହାକି ରେସିଡେଣ୍ଟାଲ ବାର୍ଡ ଅଛନ୍ତି ଏବଂ ମାଇଗ୍ରେଟେଡ୍ ବାର୍ଡ ଅଛନ୍ତି, ଏମାନଙ୍କ ସଂଖ୍ୟା କେତେ ବଢ଼ିଛି ଏବଂ ଯେହେତୁ ଶୀତ ଭଲ ରହିଛି ମଧ୍ୟ ପକ୍ଷୀଙ୍କର ସଂଖ୍ୟା ମଧ୍ୟ ବଢ଼ିବାର ସେମାନେ ଆଶଙ୍କା କରିଛନ୍ତି। ବନ୍ଦିତା।
ବିଲକୁଲ ସନ୍ତୋଷ, ଆଉ ଗୋଟେ କଥା, ଯେହେତୁ ଦିନ 2ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯାଉଛି ଏବଂ ଦିନ 2ଟା ସୁଦ୍ଧା ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମକୁ ସାରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇ ସାରିଛି, ସେଥିପାଇଁ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ବନ୍ଦ ରହିଥିବ ସେତିକି ସମୟ ଯାଏ।
ନିହାତି ଭାବରେ ଯେଉଁ ଡଙ୍ଗାରେ ଆମେ ବସୁଛୁ, ସେ ଡଙ୍ଗା ମଧ୍ୟ ବନ୍ଦ ରହିଛି ପର୍ଯ୍ୟଟକଙ୍କ ପାଇଁ। ପର୍ଯ୍ୟଟକଙ୍କୁ ମଧ୍ୟ ଆଗରୁ ସୂଚନା ଦିଆଯାଇଥିଲା ଯେ ଯେହେତୁ ଆଜି ପକ୍ଷୀ ଗଣନା କରାଯାଉଛି, ଦିନ 2ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲୁ ରହିବ। ସେଥିପାଇଁ ମଙ୍ଗଳାଯୋଡ଼ି କୁହନ୍ତୁ, ଚିଲିକା କୁହନ୍ତୁ, ରମ୍ଭା କୁହନ୍ତୁ, ଏସବୁ ଅଞ୍ଚଳରେ ପର୍ଯ୍ୟଟକମାନଙ୍କୁ ଆଜି ଚିଲିକା ଭିତରକୁ ମନା କରାଯାଇଛି। ବିଶେଷ କରି ପକ୍ଷୀ ଦେଖିବା ପାଇଁ ଯେଉଁମାନେ ଆସିଥାନ୍ତି, ସେମାନଙ୍କ ପାଇଁ ବାରଣ କରାଯାଇଛି। ଏବଂ ଅନ୍ୟପଟେ ଯେ ଦେଖିବା ଯେ ଯେହେତୁ ପକ୍ଷୀ ଗଣନା କରାଯାଉଛି, ଯେମିତି ପକ୍ଷୀମାନେ ହଇରାଣ ନ ହେବେ କିମ୍ବା ଡିଷ୍ଟର୍ବ ନ ହେବେ, ସେମାନେ ଅନ୍ୟ ଜାଗାକୁ ଚାଲିଯିବେ, ସେଥିପାଇଁ ପକ୍ଷୀ ଗଣନାରେ ବାଧା ସୃଷ୍ଟି ହେବ, ସେ ତାକୁ ଦୃଷ୍ଟିରେ ରଖି ଆଜି ପକ୍ଷୀ ଗଣନା କାର୍ଯ୍ୟରେ ଯେଉଁମାନେ ନିୟୋଜିତ ସେମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ ଖାସ କରି ଆଜି ଚିଲିକା ମନା ଅଛି ଏବଂ ପକ୍ଷୀ ଦେଖିବା ପାଇଁ ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ ବାରଣ କରାଯାଇଛି।
ବିଲକୁଲ, ଦିନ 2ଟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି ଏବଂ ମୋଟ 21ଟି ଟିମ୍ ଏଥିରେ ମୁତୟନ ଅଛନ୍ତି ଏବଂ ପକ୍ଷୀ ଗଣନା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଧନ୍ୟବାଦ ସନ୍ତୋଷ, ସବିଶେଷ ଆଲୋଚନା ପାଇଁ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାରେ ଖୋଲିବ ଅଧିକ ରହସ୍ୟ। ସରୋଜର ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି ଏସ୍ଆଇଟି। ସେପଟେ ସରୋଜର ବୟସର ପୁନର୍ବିଚାର ପାଇଁ ପୋକ୍ସୋ କୋର୍ଟରେ ଆବେଦନ ହୋଇଛି। ଆଉ କୋର୍ଟରୁ ବାହାରିବା ପରେ ସରୋଜ କହିଛି ଯେ ସେ ନିର୍ଦ୍ଦୋଷ। ସେପଟେ ମାମଲାରେ ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ନାବାଳିକାର ପରିବାର।
ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣା ମାମଲାରେ ଆହୁରି ରହସ୍ୟ ଖୋଲିବ ଏସ୍ଆଇଟି। ଅଭିଯୁକ୍ତ ସରୋଜର ହୋଇପାରେ ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ପାଇଁ କୋର୍ଟରେ ଏସ୍ଆଇଟିର ଆବେଦନ। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାରେ ଆହୁରି ଖୋଲିବ ରହସ୍ୟ। ଘଟଣାର ଆହୁରି ଅଧିକ ତଥ୍ୟ ସଂଗ୍ରହ ଯୋଗାଡ଼ କରିବ ଏସ୍ଆଇଟି। ମାମଲାରେ ଗିରଫ ସରୋଜ ସେଠୀର ନାର୍କୋ ଟେଷ୍ଟ ପାଇଁ ନୟାଗଡ଼ ପୋସ୍କୋ କୋର୍ଟରେ ଆବେଦନ କରିଛି ଏସ୍ଆଇଟି। ସେଥିପାଇଁ ଅଭିଯୁକ୍ତ ସରୋଜ ସେଠୀକୁ ନୟାଗଡ଼ ସବଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଥିଲା କୋର୍ଟ।
ତେବେ ମଙ୍ଗଳବାର ଦିନ ଜଣାପଡ଼ିବ କ'ଣ ରାୟ ଶୁଣାଉଛନ୍ତି କୋର୍ଟ। ସେପଟେ ଅଭିଯୁକ୍ତ ସରୋଜର ଓକିଲ କହିଛନ୍ତି ଯେ ସରୋଜର ବୟସ ସ୍କୁଲ ପ୍ରମାଣପତ୍ରରେ 18ରୁ କମ୍ ରହିଥିବାରୁ ଏସ୍ଆଇଟି ପକ୍ଷରୁ ଦର୍ଶାଯାଇଥିବା ସାବାଳକ ତଥ୍ୟ ଉପରେ ପୁନଃ ବିଚାର କରିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। କୋର୍ଟରୁ ଜେଲକୁ ନେବା ବେଳେ ସରୋଜ କହିଛି ଯେ ସେ ନିର୍ଦ୍ଦୋଷ।
ଦୁଇଟା ଆଜି କୋର୍ଟ ବି ଅର୍ଡ଼ର କରିଛନ୍ତି। ସେଟା କାଲିକି ପୁଣି ଆଉ ଥରେ ହିୟରିଂ ହେବ। ହିୟରିଂ ହେଇସାରିକି ପରେ ଅର୍ଡ଼ର ହେବ, ଆଉ କିଛି ହେଇନାହିଁ।
ଏସ୍ଆଇଟି ପକ୍ଷରୁ କ'ଣ ଆବେଦନ କରାଯାଇଛି? ଏସ୍ଆଇଟି ପକ୍ଷରୁ?
ଏସ୍ଆଇ ତ ତାର ନାର୍କୋଟିକ୍ସ ବ୍ରେନ୍ ଟେଷ୍ଟ କରି ତାର ଇଏ ପରିସ୍ଥିତିଟା କ'ଣ କେମିତି ଜାଣିବା ପାଇଁ ସେ କରିଛନ୍ତି ଆଉ।
ନାଇଁ ସାର୍, ନାଇଁ ସାର୍, ମୁଁ ମାରିନି। ନାଇଁ ସାର୍, ମୁଁ ନିର୍ଦ୍ଦୋଷ, ମୁଁ ଜାଣିନି କିଛି। ନାଇଁ, ଫସା ହେଇଛି ମତେ।
ଜୁଭେନାଇଲ୍ ବୋଲି ଆମେ ଆଗରୁ ଫାଇଲ୍ କରିଥିଲୁ ପିଟିସନ୍। ଆଜି ମଧ୍ୟ ପିଟିସନ୍ ଫାଇଲ୍ କରିକି ଓରିଜିନାଲ୍ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ଓରିଜିନାଲ୍ ବାର୍ଥ ସାର୍ଟିଫିକେଟ୍ ଆଜି ଆମେ ଫାଇଲ୍ କଲୁ। କୋର୍ଟରେ ହିୟରିଂ ହେଲା। କୋର୍ଟରେ ହିୟରିଂ ହେଇସାରିଲା ପରେ କୋର୍ଟ କାଲି ତାକୁ ଏନକ୍ୱାରି ପାଇଁ ରଖିଛନ୍ତି ତା ମଦର ଆସିବା ପାଇଁ।
ସେପଟେ ନାବାଳିକାର ବାପା ମା ଅଭିଯୋଗ କରିଛନ୍ତି ଯେ ଏସ୍ଆଇଟି ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ହତ୍ୟାକାଣ୍ଡ ପଛରେ ଯଦୁପୁର ଗାଁ କିଛି ଲୋକଙ୍କର ସମ୍ପୃକ୍ତି ରହିଛି, ହେଲେ ସେମାନଙ୍କୁ ଏସ୍ଆଇଟି ତଦନ୍ତଭୁକ୍ତ କରୁନାହିଁ। ତେଣୁ ସିବିଆଇ ତଦନ୍ତ କଲେ ପ୍ରକୃତ ଦୋଷୀ ପଦାକୁ ଆସିବେ।
ସିଏ କେବଳ ଗୋଟେ ଫ୍ରାକ୍ସ ଚଲେଇଛନ୍ତି ଏବଂ କେସ୍ଟାକୁ ଚାପିବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ଯେ ଆମ ପିଲାକୁ ନ୍ୟାୟ ମିଳୁ। ସିଏ ଯିଏ ହେଉନା କାହିଁକି, ସିଏ ତଦନ୍ତ କରିକି, ନିରପେକ୍ଷ ତଦନ୍ତ କରିକି ଧରନ୍ତୁ ଏବଂ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ଆମେ ଶୁଣିଛୁ ଗାଁରୁ ଯେଉଁ ଲୋକମାନଙ୍କଠୁ, ଆଉ ଯେଉଁମାନେ ନେଇଛନ୍ତି ତାଙ୍କ ନାଁ କହୁଛୁ, ସେମାନେ ହିଁ ଧରା ହୁଅନ୍ତୁ।
ସେ ଯେଉଁ ବାଟ ଦେଇ ସେ ଯାଉଛନ୍ତି, ଯାହା ସେ ଚେଷ୍ଟା କରୁଛନ୍ତି କରିବା ପାଇଁ, ସେ ଠିକ୍ କରୁନାହାନ୍ତି। ଯାହା ଆମକୁ ସବୁଆଡ଼ୁ ତଥ୍ୟ ମିଳିଲାଣି, ସେ ଠିକ୍ ବାଟରେ ଯାଉନାହାନ୍ତି, ମୋଡ଼ ବଦଳାଇ ଦେଉଛନ୍ତି କେସ୍ର। ବାବୁଲ ନାୟକ କରିଛି, ଆମେ ସମ୍ପୂର୍ଣ୍ଣ ଭାବେ ସିଓର। କାହ୍ନୁ ବେହେରା ନେଇଛି, ବାବୁଲ ନାୟକ ମାରିଛି, ଅଙ୍ଗ ତସ୍କରୀ ହେଇଛି, ସମ୍ପୂର୍ଣ୍ଣ ସିଓର, ଟିକିଏ ଏପଟ ସେପଟ ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ। ଏଇଟା ଆମର ଫାଷ୍ଟରୁ କହିଥିଲୁ, ସିବିଆଇ ତଦନ୍ତ ପାଇଁ କହିଥିଲୁ, ଏବେ ବି ସେଥିରେ ଆମେ ରହିଛୁ।
ନୟାଗଡ଼ ନାବାଳିକା ହତ୍ୟା ଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ସୁଦ୍ଧା କେବଳ ସରୋଜ ସେଠୀକୁ ଗିରଫ କରାଯାଇଛି। ହେଲେ ସରୋଜର ନାର୍କୋ ଟେଷ୍ଟ ହେଲେ ଆହୁରି କିଛି ତଥ୍ୟ ପାଇବାକୁ ଆଶା ରଖିଛି ଏସ୍ଆଇଟି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।